ଦେଖନ୍ତୁ, କେତେ ଛୋଟ ଗଛରେ ଗୋଟେ ମନ୍ଦାର ଫୁଲ ଫୁଟିଛି। ବହୁତ ଛୋଟ ଗଛ। ଦେଖନ୍ତୁ, ଗୋଟେ ଛୋଟ ପଲିବ୍ୟାଗରେ ମଧ୍ୟ ଲାଗିଛି, ଯାହାକି ପାଖାପାଖି 5 ଇଞ୍ଚର ପଲିବ୍ୟାଗ ହେବ। ଆଉ ସେଇଥିରେ କେତେ ଛୋଟ ଗଛଟେ ଲାଗିଛି ଦେଖିପାରୁଥିବେ। ମାତ୍ର ଦୁଇଟି ହିଁ ଡାଳ ଏଥିରେ ଆସିଛି ଆଉ ଏଇଥିରେ ଦୁଇଟି ଫୁଲ ଫୁଟିଛି। ଦେଖନ୍ତୁ, ଫୁଲର ସାଇଜ୍ ମଧ୍ୟ ପରଫେକ୍ଟ ଅଛି, କଲର ବି ପରଫେକ୍ଟ ଅଛି। ବହୁତ ସୁନ୍ଦର ଭାବେ ଫୁଲ ଦୁଇଟି ଫୁଟିଛି। ଇଏ ହେଉଛି ଡବଲ ପେଟାଲର ମନ୍ଦାର। ଏହା ସହିତ କଢ଼ ମଧ୍ୟ ଦେଖନ୍ତୁ, ଭରପୁର ମାତ୍ରାରେ ଏଥିରେ କଢ଼ ମଧ୍ୟ ଆସିଛି। ଦେଖନ୍ତୁ, ଫୁଲ ଗୁଡ଼ିକ କେତେ ସୁନ୍ଦର ଲାଗୁଛି। ଇଏ ଟିକେ ଅରେଞ୍ଜ କଲର ଟାଇପର। ଗଛଟିକୁ ମୁଁ ଡାଳରୁ ହିଁ ପ୍ରୋପାଗେଟ୍ କରିଥିଲି, ଡାଳରୁ ହିଁ ଗ୍ରୋ କରିଛି। ଆଉ ଦେଖିପାରୁଥିବେ, ଏଥିରେ କେତେ ସୁନ୍ଦର ଭାବେ ଗ୍ରୋଥ ଆସିଛି ଆଉ ଫୁଲ ମଧ୍ୟ କେତେ ସୁନ୍ଦର ଭାବେ ଫୁଟିଛି। ଇଏ ମଧ୍ୟ ଗୋଟେ ମନ୍ଦାର ଗଛ। ଦେଖନ୍ତୁ, ଏଥିରେ ମଧ୍ୟ କେତେ ସୁନ୍ଦର ଭାବେ ଫୁଲ ଆସିଛି। ଦେଖିପାରୁଥିବେ, ଦୁଇଟି ଫୁଲ ଆସିଛି। ଏଇଠି ଗୋଟେ ଫୁଲ ବାସି ହେଇଯାଇଛି। ଏହା ସହିତ ଏଥିରେ କଢ଼ ମଧ୍ୟ ଭରପୁର ମାତ୍ରାରେ ଅଛି। ଇଏ ସବୁ ହେଉଛି ହାଇବ୍ରିଡ ମନ୍ଦାର ଗଛ। ହାଇବ୍ରିଡ ମନ୍ଦାର ଗଛରେ ବର୍ତ୍ତମାନ ଫୁଲ ଫୁଟୁଛି, କିନ୍ତୁ ଯେଉଁ ଦେଶୀ ମନ୍ଦାର ଗୁଡ଼ିକ ଅଛି, ସେଇ ଦେଶୀ ମନ୍ଦାର ଗୁଡ଼ିକରେ ବର୍ତ୍ତମାନ ବିଲକୁଲ ବି ଫୁଲ ଫୁଟୁନି। ଯେହେତୁ ଶୀତ ପଡୁଛି ବର୍ତ୍ତମାନ, ତେଣୁ ଏଇଗୁଡ଼ିକର ଡୋରମେନ୍ସି ଟାଇମ୍ ଥିଲା। ତେଣୁ ଧୀରେ ଧୀରେ ଯେତେବେଳେ ଶୀତ କମି କମି ଯାଉଛି, ଏଥିରେ ନୂଆ ନୂଆ ଗ୍ରୋଥ ମଧ୍ୟ ଆସିବା ପାଇଁ ଲାଗୁଛି। ଏଇଠି ଦେଖିପାରୁଥିବେ, କିଛି ଦିନ ଆଗରୁ ଏଥିରେ ବିଲକୁଲ ବି ଫୁଲ ନଥିଲା, କିନ୍ତୁ ଏବେ ଦେଖନ୍ତୁ, ଏଥିରେ ନୂଆ ନୂଆ ପତ୍ର ଆସିବା ପାଇଁ ଲାଗିଲାଣି। ଏହା ସହିତ ଏଇଠି ଦେଖିପାରୁଥିବେ, ଗୋଟେ ଦୁଇଟି କଢ଼ ମଧ୍ୟ ଆସିବା ପାଇଁ ଲାଗିଗଲାଣି। ତ ଏଇ ଗୋଟେ ଦୁଇଟି କଢ଼ ଆମର ଦରକାର ନାହିଁ। ଆମର ଏଥିରେ ବହୁତ ସାରା କଢ଼ ଆଉ ବହୁତ ସାରା ଫୁଲ ଦରକାର। ଏଇଠି ଦେଖିପାରୁଥିବେ, ତାର ଡାଳ ମଧ୍ୟ କେତେ ଲମ୍ବା ହେଇଯାଇଛି। ଏଥିରେ ବିଲକୁଲ ବି ପତ୍ର ନାହିଁ, ସବୁ ପତ୍ର ଗୁଡ଼ିକ ଝଡ଼ି ଯାଇଛି। ତ ଏଇଥିରେ ଆମକୁ ବର୍ତ୍ତମାନ ହିଁ କିଛି କାମ କରିବା ପାଇଁ ପଡ଼ିବ, ଯାହାଫଳରେ କି ଗଛରେ ବହୁତ ସୁନ୍ଦର ଭାବେ ଗ୍ରୋଥ ଆସିବ, ବହୁତ ସାରା ପତ୍ର ଆସିବ, ଡାଳ ଗୁଡ଼ିକ ମଧ୍ୟ ବୁସି ହେଇକି ରହିବ ପୁରା ଗଛଟି, ଆଉ ଢେର ସାରା ଫୁଲ ଆଉ କଢ଼ ମଧ୍ୟ ସେଥିରେ ଆସିବ। ଏଇଠି ଦେଖିପାରୁଥିବେ, ଏଇଠି ମଧ୍ୟ ନୂଆ ନୂଆ ପତ୍ର ଆସୁଛି। ତ ବର୍ତ୍ତମାନ ଆମେ ଏଇ ଗଛରେ ଏମିତି ସବୁ କ'ଣ କାମ କରିବା, କେମିତି ଏହାର ଯତ୍ନ ନେବା, ଯାହାଫଳରେ କି ଗଛଟି ବହୁତ ଭଲ ଭାବେ ବଢିବ ଆଉ ବହୁତ ଜଲ୍ଦି ଆମେ ଏଥିରୁ ଫୁଲ ପାଇପାରିବା, ସେ ବିଷୟରେ ଆଜିର ଭିଡ଼ିଓରେ ମୁଁ ଆପଣମାନଙ୍କ ସହିତ ସେୟାର କରିବି। ଯେମିତିକି ଦେଖିପାରୁଥିବେ, ୟାର ଡାଳ ଗୁଡ଼ିକ ବହୁତ ଅଧିକ ଲମ୍ବା ହେଇଯାଇଛି, ଏଥିରେ ବିଲକୁଲ ବି ପତ୍ର ନାହିଁ। ତ ପ୍ରଥମେ ଆମେ କ'ଣ କରିବା ନା ୟାର ପ୍ରୁନିଂ କରିବା। ପ୍ରୁନିଂ କହିଲେ ୟାର ଡାଳକୁ ଆମେ କାଟିଦେବା, ଯାହାଫଳରେ କି ଯେଉଁ ଜାଗାରୁ ଆମେ କାଟିବା ତାର ତଳକୁ ନୂଆ ନୂଆ ସବୁ ଡାଳ ଆସିବ ଆଉ ଗଛଟିରେ ଅଧିକରୁ ଅଧିକ ଡାଳ ଆସିବ, ଗଛଟି ବୁସି ଦେଖାଯିବ। ଗଛରେ ଯେତେ ଅଧିକ ଡାଳ ଆସିବ, ଗଛଟିରେ ସେତେ ଅଧିକ ଫୁଲ ମଧ୍ୟ ଆମେ ପାଇପାରିବା। ତ ପ୍ରଥମେ ତ ୟାର ପ୍ରୁନିଂ ଆମେ କରିବା, ୟାର ଡାଳକୁ ଆମେ କାଟିବା। ଡାଳକୁ ଆମେ କେଉଁଠୁ କାଟିବା? ଆମେ ଯେଉଁଠୁ ବି ଡାଳକୁ କାଟିବା, ତ ତଳକୁ ଯେମିତି ନିହାତି 2ରୁ 3ଟି ଗଣ୍ଠି ଏରିଆ ରହୁଥିବ, ସେଭଳି ଭାବେ ମାର୍କିଂ କରିକି କାଟିବା। ଏଇଠି ଦେଖିପାରୁଥିବେ, ମୁଁ ଏଇଠୁ ଏହାକୁ କଟ୍ କରିନେବି। ଦେଖନ୍ତୁ, ଯେଉଁଠୁ ଆମେ କଟ୍ କରିବା ତ ତଳକୁ ଯେମିତି 2ରୁ 3ଟି ଗଣ୍ଠି ଏରିଆ ରହୁଥିବ, ଯାହାଫଳରେ କି ସେଇଠୁ ନୂଆ ନୂଆ ଡାଳ ଆସିବ ଆଉ ଆମ ଗଛଟି ଅଧିକରୁ ଅଧିକ ବୁସି ଦେଖାଯିବ। ଦେଖନ୍ତୁ, ବର୍ତ୍ତମାନ ତ ଗଛକୁ ମୁଁ ପୁରା ସେପ୍ରେ ହିଁ କାଟିବି। ଆପଣ ଯେଉଁ ସେପ୍ ଦେବା ପାଇଁ ଚାହୁଁଛନ୍ତି, ବର୍ତ୍ତମାନ ଦେଶୀ ମନ୍ଦାର ଗଛକୁ ସେଇ ସେପ୍ ଦେଇପାରିବେ। ହାଇବ୍ରିଡ୍ ଗଛ ମଧ୍ୟ ଯଦି ଆପଣଙ୍କର କିଛିଟା ଲମ୍ବା ହେଇଯାଇଛି, ତାହେଲେ ପ୍ରୁନିଂ କରିପାରିବେ ତାର। ଯଦି ଫୁଲ ଫୁଟୁଛି, ତାହେଲେ ବର୍ତ୍ତମାନ କରନ୍ତୁ ନାହିଁ। ଫୁଲ ଗୁଡ଼ିକ ମଉଳିଗଲା ପରେ, ଯାହା ବି ସବୁ କଢ଼ ଆସିଛି, ସେ ଟିକେ ଫୁଟି ସାରିଲା ପରେ ତାର ଆପଣ ପ୍ରୁନିଂ କରିନେବେ। ଦେଖନ୍ତୁ, ବର୍ତ୍ତମାନ ଆପଣ ଦେଶୀ ଗଛରେ ଏଇସବୁ କାମ କରିପାରିବେ। ଦେଶୀ ଗଛର ପ୍ରଥମେ ଭଲ ଭାବେ ପ୍ରୁନିଂ କରିନିଅନ୍ତୁ। ପୁରା ହାର୍ଡ ପ୍ରୁନିଂ ଆପଣ କରିପାରିବେ ଦେଶୀ ମନ୍ଦାର ଗଛର, ଯାହାଫଳରେ କି ଖରା ଆସିବା ଆଗରୁ ଇଏ ଭଲ ଭାବେ ଗ୍ରୋଥ କରିସାରିଥିବ ଆଉ ବହୁତ ସାରା ଫୁଲ ଆମେ ଏଥିରୁ ନେଇପାରିବା। ଦେଖନ୍ତୁ, ଏଇଭଳି ଭାବେ ଗଛରେ ଯାହା ବି ସବୁ ଡାଳ ଗୁଡ଼ିକ ଲମ୍ବା ହେଇଥିଲା, ସବୁ ଗୁଡ଼ିକର ମୁଁ ପ୍ରୁନିଂ କରିନେଇଛି। ଗଛକୁ ଗୋଟେ ପରଫେକ୍ଟ ସେପ୍ ମୁଁ ଦେଇଦେଇଛି। ଏବେ ଯେତେବେଳେ ଏଥିରେ ନୂଆ ନୂଆ ସବୁ ଡାଳ ଆସିବ, ଗଛଟି ବହୁତ ସୁନ୍ଦର ଲାଗିବ। ସେଥିରେ ବହୁତ ସାରା ଡାଳ ଆସିବ ଆଉ ବହୁତ ସାରା ଫୁଲ ମଧ୍ୟ ଆସିବ। ଏବେ ଏଇ ଯେଉଁ ଡାଳ ଗୁଡ଼ିକୁ ଆମେ କାଟିକି ବାହାର କଲେ, ୟାକୁ ଆମେ ଫୋପାଡ଼ିବା ନାହିଁ, ଏହାକୁ ଆମେ ଲଗେଇଦେବା, ଯାହାଫଳରେ କି ଏଥିରୁ ସବୁ ନୂଆ ନୂଆ ଗଛ ପ୍ରିପେୟାର ହେଇଯିବ। ଆମ ପାଖରେ ଢେର ସାରା ମନ୍ଦାର ଗଛ ପୁରା ଫ୍ରିରେ ପ୍ରିପେୟାର ହେଇଯିବ। ଏହାକୁ ଆମେ ନିଜେ ଲଗେଇ ପାରିବା, ଯଦି କାହାର ଦରକାର ଅଛି ତାହାକୁ ମଧ୍ୟ ଦେଇପାରିବା। ଡାଳ ଗୁଡ଼ିକୁ ଲଗେଇବା ଆଗରୁ ୟାର ତଳେ ଗଣ୍ଠି ଏରିଆରେ ଯାହା ବି ପତ୍ର ଥିବ, ଆମେ ସେସବୁକୁ କାଢ଼ି ନେବା। ଉପରେ ବାସ୍ କିଛିଟା ପତ୍ର ରଖିକି ତଳେ ଯାହା ବି ସବୁ ପତ୍ର ଥିବ, ସବୁ ପତ୍ର ଗୁଡ଼ିକୁ କାଢ଼ି ନେବା। ଦେଖନ୍ତୁ, କିଛି ଏଇଭଳି ଭାବେ ଡାଳକୁ ଆମେ କ୍ଲିନ୍ କରିନେବା। ଏଥିରେ ଯାହା ବି ସବୁ ଏକ୍ସଟ୍ରା ବଡ଼ ବଡ଼ ପତ୍ର ଏଗୁଡ଼ାକ ସବୁ ଅଛି, ଏହାକୁ ମଧ୍ୟ ଆପଣ କାଢ଼ି ପାରିବେ କିମ୍ବା ସେମିତି ମଧ୍ୟ ଲଗେଇ ପାରିବେ। ବର୍ତ୍ତମାନ ମନ୍ଦାର ଡାଳ ଲଗେଇଲେ ବହୁତ ସୁନ୍ଦର ଭାବେ ଗ୍ରୋଥ ହେବ। ବର୍ଷା ଦିନରେ ଯେତେବେଳେ ଆମେ ମନ୍ଦାର ଡାଳ ଲଗେଇଥାନ୍ତି, ଅତ୍ୟଧିକ ବର୍ଷା କାରଣରୁ କିଛି ଡାଳରେ ଫଙ୍ଗସ୍ ଲାଗିକି ଖରାପ ହେଇଯାଇଥାଏ, କିମ୍ବା ଆମେ ଯେଉଁ ସଏଲ୍ ମିଡିଆରେ ଲଗେଇଥାନ୍ତି, ସେଥିରେ ଅଧିକ ପାଣି ଜମିକି ରହିବା କାରଣରୁ ଡାଳ ଗୁଡ଼ିକ ଖରାପ ହେଇଯାଇଥାଏ। କିନ୍ତୁ ଯଦି ବର୍ତ୍ତମାନ ଆମେ ଡାଳ ଗୁଡ଼ିକୁ ଲଗେଇବା, ତାହେଲେ ବହୁତ ସୁନ୍ଦର ଭାବେ ଇଏ ଗ୍ରୋ କରିବେ, ଡାଳ ଗୁଡ଼ିକ ବିଲକୁଲ ବି ଖରାପ ହେବ ନାହିଁ।
ନୂଆ ନୂଆ ଗଛ ଆମର ଫ୍ରିରେ ହିଁ ପ୍ରିପେୟାର ହେଇଯିବ। ଏଇ ଡାଳ ଗୁଡ଼ିକୁ ମୁଁ ଏଭଳି ଭାବେ ବାଲିରେ ହିଁ ଲଗେଇବି। ଆପଣ ଏହାକୁ ବାଲିରେ ଲଗେଇବା ସହିତ ବାଲି, ମାଟି, କିଛି କୋକୋପିଟ୍କୁ ମିକ୍ସ କରିକି ମଧ୍ୟ ଲଗେଇ ପାରିବେ। ଡାଳ ଗୁଡ଼ିକୁ ଯଦି ଆପଣ ସେମିତି ଲଗେଇବେ, ତାହେଲେ ସେ ଆରାମସେ ଗ୍ରୋ ହେଇଯିବ। କିନ୍ତୁ ଏହାକୁ ଯଦି କିଛି ରୁଟିଂ ହରମୋନ ଡିପ୍ କରିକି ଆପଣ ଲଗେଇବେ, ତାହେଲେ ଡାଳ ଗୁଡ଼ିକରେ ବହୁତ ସୁନ୍ଦର ଭାବେ ଗ୍ରୋଥ ଆସିଥାଏ ଆଉ 100% ତାର ଚାନ୍ସ ଥାଏ ଗ୍ରୋ ହେବାର। ଏଇଠି ଦେଖନ୍ତୁ, ଗୋଟେ ଘି କୁଆଁରୀ ମୁଁ ନେଇଛି। ଘି କୁଆଁରୀ ହେଉଛି ଆମର ନ୍ୟାଚୁରାଲ ରୁଟିଂ ହରମୋନ। ଘି କୁଆଁରୀରେ ଯଦି ଏହାର ଡାଳକୁ ଆପଣ ଏଭଳି ଭାବେ ବୁଡ଼େଇକି ଲଗେଇବେ, ତାହେଲେ ମଧ୍ୟ ଏଥିରେ ଚେର ବହୁତ ଶୀଘ୍ର ଆସିଥାଏ। ଏଭଳି ଭାବେ ଦେଖନ୍ତୁ, ଗୋଟେରୁ ଦୁଇଟି ଗଣ୍ଠି ଏରିଆ ଏଭଳି ଭାବେ ଘି କୁଆଁରୀ ବା ଯେଉଁ ଆଲୋଭେରା ଅଛି, ସେଥିରେ ମୁଁ ଡିପ୍ କରିନେବି। ତାପରେ ଏଇଭଳି ଭାବେ ବାଲିରେ ଏହାକୁ ଲଗେଇଦେବି। ତ ଏଇଭଳି ଭାବେ ସବୁ ଡାଳକୁ ନ ଫୋପାଡ଼ିକି, ଯେଉଁ ସବୁ ଗଛ ପ୍ରୁନିଂ କଲାବେଳେ ଡାଳ ଗୁଡ଼ିକ ବାହାରୁଛି, ତାକୁ ନ ଫୋପାଡ଼ିକି ଲଗେଇ ଦିଅନ୍ତୁ, ଯାହାଫଳରେ କି ଫ୍ରିରେ ଆପଣଙ୍କ ପାଖରେ ବହୁତ ଗୁଡ଼ିଏ ଗଛ ହେଇଯିବ କିମ୍ବା ଆପଣ ଏହାକୁ କାହାକୁ ଗିଫ୍ଟ ମଧ୍ୟ ଦେଇପାରିବେ। ମୁଁ ଯେବେ ବି ଯେକୌଣସି ଗଛ ପ୍ରୁନିଂ କରିଥାଏ, ତାର ଡାଳକୁ ବିଲକୁଲ ବି ଫୋପାଡ଼େନି, ଏଇଭଳି ଭାବେ ଲଗେଇ ଦେଇଥାଏ, ଯାହାଫଳରେ କି ମୋ ପାଖରେ ବହୁତ ସାରା ଫ୍ରିର ଗଛ ରେଡି ହେଇଯାଇଥାଏ। ସେ ଗଛକୁ ମୁଁ ତ ନିଜେ ଲଗେଇ ନଥାଏ, ସବୁ ଗଛରୁ ଗୋଟେ ଗୋଟେ ହିଁ ମୁଁ ମୋ ବଗିଚାରେ ରଖିଥାଏ। ବାକି ଯାହା ବି ସବୁ ଏକ୍ସଟ୍ରା ପ୍ଲାଣ୍ଟ ମୋର ଗ୍ରୋ ହେଇଥାଏ, ସେଗୁଡ଼ିକ ସବୁ ଅନ୍ୟମାନଙ୍କୁ ଦେଇ ଦେଇଥାଏ କିମ୍ବା ସେଲ୍ ମଧ୍ୟ କରିଦେଇଥାଏ। ଏଇଭଳି ଭାବେ ଦେଖନ୍ତୁ, ଏ ଡାଳ ଗୁଡ଼ିକୁ ସବୁ ମୁଁ ଲଗେଇଦେବି। ଡାଳ ଗୁଡ଼ିକ ଲଗେଇ ସାରିଲା ପରେ ଏବେ ଏଥିରେ ଅଳ୍ପ କିଛି ପାଣି ଦେଇଦେବି ଆଉ ପାଣି ଦେଇସାରିକି ଏହାକୁ ଗୋଟେ ଛାଇ ଜାଗାରେ ରଖିବି, ଯେ ପର୍ଯ୍ୟନ୍ତ କି ଏଥିରେ ଭଲ ଭାବେ ଗ୍ରୋଥ ନ ଆସିଯାଇଛି, ନୂଆ ନୂଆ ଡାଳ ଆଉ ପତ୍ର ନ ଆସିଛି। ଯେତେବେଳେ ଉପରୁ ଗୋଟେ ଦୁଇଟି ଗ୍ରୋଥ ଦେଖାଯିବ କିମ୍ବା ଲାଗିବ କି ଏଥିରେ ଚେର ଆସିଗଲାଣି ବୋଲିକି, ସେବେ ଏହାକୁ ଅଳ୍ପ ଅଳ୍ପ ଖରାକୁ ମୁଁ ସିଫ୍ଟ କରିନେବି। ତାପରେ ଭଲ ଭାବେ ଚେର ଆସିଗଲା ପରେ ଏହାର ମୁଁ ଛୋଟ ଛୋଟ ପଲିବ୍ୟାଗକୁ ରିପୋଟିଂ କରିନେବି। ଗଛର ପ୍ରୁନିଂ କରିସାରିଲା ପରେ ଆମେ ବର୍ତ୍ତମାନ ଗଛକୁ କିଛି ଖତ ଦେବା। ଯେହେତୁ ଇଏ ଡୋରମେନ୍ସିରେ ଥିଲା, ଇଏ ଭଲ ଭାବେ ବଢୁନଥିଲା, ତ ସେଥିପାଇଁ ବର୍ତ୍ତମାନ ଯଦି ଆମେ ତାକୁ ଖତ ଦେବା, ତାହେଲେ ଇଏ ବହୁତ ଭଲ ଭାବେ ବଢିବ ଆଉ ଢେର ସାରା ଫୁଲ ମଧ୍ୟ ଆମେ ଏଥିରୁ ପାଇପାରିବା। ତେଣୁ ଗଛର ଗ୍ରୋଥକୁ ଭଲ କରିବା ପାଇଁ ବର୍ତ୍ତମାନ ଆମେ ଏହାକୁ ଗୋଟେ ଭଲ ଖତ ଦେବା। ତ ସେଇ ବିଷୟରେ ତ ଆଗକୁ ଆପଣମାନେ ଦେଖିବେ। ଖତ ଦେବା ପୂର୍ବରୁ ଏହାର ମାଟିକୁ ଆପଣ ଶୁଖିଲା ରଖିଦେବେ ଆଉ ଏଇଭଳି ଭାବେ ମାଟିକୁ ହାଲୁକା କରିନେବେ। ମାଟିରୁ ହାଲୁକା କରିସାରିଲା ପରେ ଏହାର ସାଇଡ୍ ସାଇଡ୍ରୁ କିଛି ମାଟି ଆପଣ କାଢ଼ିକି ବାହାର କରିନେବେ। ଏଭଳି ଭାବେ ଦେଖନ୍ତୁ, ମାଟିକୁ ଏମିତି ଅଳ୍ପ ଅଳ୍ପ କରିକି ବାହାର କରିନେବେ, ଯେମିତିକି ୟାର ଚେର ଗୁଡ଼ିକ ହାଲକା ନଜର ଆସିବ। କିଛି ଏଇଭଳି ଭାବେ ଦେଖନ୍ତୁ, ହାଲକା ହାଲକା ୟାର ଚେର ନଜର ଆସୁଛି। ତ ଏଇଭଳି ଭାବେ ଆପଣ ମାଟି କାଢ଼ି ନେବେ। ଯଦି ଆପଣଙ୍କ ଗଛଟିକୁ ଆପଣ ପାଖାପାଖି 1.5 ବର୍ଷ କିମ୍ବା ଗୋଟେ ବର୍ଷରୁ ଅଧିକ ହେଇଗଲାଣି ରିପୋଟିଂ କରିନାହାନ୍ତି, ଏଇଠି ଯେତେ ଆପଣ ମାଟି ଖୋଳୁଛନ୍ତି ସେତେ ଅଧିକ ଚେର ଆପଣଙ୍କୁ ନଜର ଆସୁଛି, ତାହେଲେ ସେଇ କ୍ଷେତ୍ରରେ ଆପଣ ବର୍ତ୍ତମାନ ମନ୍ଦାର ଗଛର ରିପୋଟିଂ ମଧ୍ୟ କରିପାରିବେ। ଗୋଟେ ଭଲ ସଏଲ୍ ମିକ୍ସ ପ୍ରିପେୟାର କରିକି ମନ୍ଦାର ଗଛଟିକୁ ରିପୋଟିଂ କରିନେବେ, ଯେଉଁଥିରେ କି ବାଲିର ଭାଗ ଆପଣ ଟିକେ ଅଧିକ ରଖିପାରିବେ, ପାଣି ଜମିକି ରହୁନଥିବ, ସେଭଳି ଭାବେ ମାଟିଟିଏ ପ୍ରସ୍ତୁତ କରିକି ଗଛର ରିପୋଟିଂ କରିପାରିବେ। ଯେମିତିକି ଗାର୍ଡେନ ସଏଲ୍ ଗୋଟେ ଭାଗ, ବାଲି ଗୋଟେ ଭାଗ ଆଉ ଖତ କିଛି ପରିମାଣର ସେଥିରେ ଆଡ୍ କରିକି ଗଛଟିକୁ ରିପୋଟିଂ କରିପାରିବେ। ଆଉ ସଏଲକୁ ଆହୁରି ୱେଲ୍ ଡ୍ରେନିଂ ବନେଇବା ପାଇଁ ସେଥିରେ ଆପଣ କିଛି କୋକୋପିଟ୍ କିମ୍ବା ଅଗାଡ଼ିର ମଧ୍ୟ ବ୍ୟବହାର କରିପାରିବେ। ଯେହେତୁ ଆଗକୁ ଖରା ଦିନ ଆସିବ, ୟାର ମାଟିଟି ଯେମିତି ବାରମ୍ବାର ନ ଶୁଖିଯିବ, ଗଛଟିର ମାଟି ଟିକେ ଯେମିତି ଥଣ୍ଡା ହେଇକି ରହିବ, ସେଥିପାଇଁ ଆପଣ ଏଥିରେ କୋକୋପିଟ୍ କିମ୍ବା ଅଗାଡ଼ି ଆଡ୍ କଲେ ଟିକେ ବେଷ୍ଟ ରହିବ। ତ ଏଇଭଳି ଭାବେ ଦେଖନ୍ତୁ, ମାଟିକୁ ହାଲୁକା କରିକି ବାହାର କରିନେବେ। ମୋ ଗଛରେ ଏତେ ରୁଟ୍ ବାଉଣ୍ଡିଂ ହେଇନି, ଯେହେତୁ ବର୍ଷା ଦିନେ ୟାର ମୁଁ ରିପୋଟିଂ କରିଥିଲି। ତ ନେକ୍ସଟ ପୁଣି ବର୍ଷା ଦିନରେ ହିଁ ମୁଁ ଏହାର ରିପୋଟିଂ ସବୁ କରିନେବି। ତ ଏଇଭଳିଆ ଦେଖନ୍ତୁ, ମାଟି ଗୁଡ଼ିକୁ ମୁଁ ସାଇଡ୍ ସାଇଡ୍ରୁ କାଢ଼ି ନେବି। ଗଛର ମୂଳକୁ ଆମେ ବିଲକୁଲ ବି ଡିଷ୍ଟର୍ବ କରିବା ନାହିଁ, ୟାର ଚାରି କଡ଼ରୁ ହିଁ ଆମେ ମାଟି ଗୁଡ଼ିକୁ କାଢ଼ି ନେବା। ବର୍ତ୍ତମାନ ଆମେ ଗଛକୁ ଖତ ଦେବା। ଗଛକୁ ଖତ ଦେବା ପାଇଁ ଏଇଠି ପାଖାପାଖି ଗୋଟେ ମୁଠି ମୁଁ ଗୋବରର ଖତ ନେଇଛି। ଗୋବର ଖତ ଆପଣ ବର୍ତ୍ତମାନ ଗଛକୁ ଦିଅନ୍ତୁ। ଯଦି କିଛି ବି ଖତ ନାହିଁ, ତାହେଲେ ପ୍ଲେନ୍ ଗୋବର ଖତ ଦେବା ଦ୍ୱାରା ମଧ୍ୟ ଗଛଟି ବହୁତ ଭଲ ଭାବେ ବଢ଼ିଥାଏ। ଏବେ ଏଥିରେ ଗୋଟେ ମୁଠି ପାଖାପାଖି ଚାହା ପତିର ଯେଉଁ ଖତ ଅଛି, ତାହାକୁ ମୁଁ ଆଡ୍ କରି ନେଇଛି। ଚାହା ପତିର ଯେଉଁ ଖତ ଥାଏ କିମ୍ବା ଯଦି ଆପଣ ଚାହା ପତି କଥା ବି କହିବେ, ତାହେଲେ ସେ ମନ୍ଦାର ଗଛ ଆଉ ଗୋଲାପ ଗଛ ପାଇଁ ବହୁତ ହି ବଢ଼ିଆ ହେଇଥାଏ। ଏଇଠି ଦେଖନ୍ତୁ, ପାଖାପାଖି 2 ଚାମଚ ମୁଁ ନିମ ପିଡ଼ିଆ ନେଇଛି। ନିମ ପିଡ଼ିଆ ମଧ୍ୟ ବର୍ତ୍ତମାନ ମାଟିରେ ଆପଣଙ୍କର ଫଙ୍ଗସ୍ ଲାଗିବା ପାଇଁ ଦେବ ନାହିଁ, କିଛି ପୋକ ମଧ୍ୟ ଗଛରେ ଲାଗିବେ ନାହିଁ ଆଉ ବହୁତ ଭଲ ଭାବେ ଆପଣଙ୍କ ଗଛଟି ମଧ୍ୟ ବଢ଼ିବ। ଏଇଠି ପାଖାପାଖି ଗୋଟେ ମୁଠି ମୁଁ ବୋନ୍ ମିଲ୍ ନେଇଛି। ଏହାପରେ ଗୋଟେ ମୁଠି ସୋରିଷ ପିଡ଼ିଆ ନେଇଛି। ସୋରିଷ ପିଡ଼ିଆ ବର୍ତ୍ତମାନ ଯେହେତୁ ପାଗରେ ଏତେ ଗରମ ଅନୁଭବ ହେଇନି, ତ ସେଥିପାଇଁ ଆମେ ବର୍ତ୍ତମାନ ସୋରିଷ ପିଡ଼ିଆର ବ୍ୟବହାର କରିପାରିବା। ଖରା ଦିନରେ ସାଧାରଣତଃ ସୋରିଷ ପିଡ଼ିଆର ବ୍ୟବହାର କରାଯାଇନଥାଏ, କାହିଁକି ନା ସୋରିଷ ପିଡ଼ିଆ ଟିକେ ଗରମ ହେଇଥାଏ। ଖରା ଦିନରେ ଯଦି ଆମେ ଏହାର ବ୍ୟବହାର କରିବା, ତାହେଲେ ଗଛଟି ଉପରେ ଖରାପ ପ୍ରଭାବ ପଡ଼ିଥାଏ। ଅତ୍ୟଧିକ ଗରମ କାରଣରୁ ଗଛଟି ଖରାପ ମଧ୍ୟ ହେଇଯାଇଥାଏ। ବାସ୍, ଏତିକି ଜିନିଷକୁ ହିଁ ମିକ୍ସ କରିକି ମୁଁ ବର୍ତ୍ତମାନ ଗଛକୁ ଦେବି। ଏଇ ଯାହା ବି ସବୁ ଆମେ ଖତ ଦେଲେ, ଏଥିରେ ସବୁ ପ୍ରକାର ନ୍ୟୁଟ୍ରିସନ୍ ସବୁ ଅଛି, ଭିଟାମିନ୍ ସବୁ ଅଛି, ଯାହାକି ଗଛର ସବୁ ପ୍ରକାର ଗ୍ରୋଥରେ ସାହାଯ୍ୟ କରିବ, ଗଛକୁ ବଢ଼ିବାରେ ସାହାଯ୍ୟ କରିବ, ତାର ଚେରର ଡେଭଲପମେଣ୍ଟରେ ସାହାଯ୍ୟ କରିବ, ନୂଆ ନୂଆ ଡାଳ ଆଣିବାରେ ଆଉ ଢେର ସାରା ଫୁଲ ଆଉ କଢ଼ ଆଣିବାରେ ମଧ୍ୟ ସାହାଯ୍ୟ କରିବ। ତ ଏଇ ଖତକୁ ଆମେ ବର୍ତ୍ତମାନ ମନ୍ଦାର ଗଛରେ ଦେଇଦେବା। ଏଇଭଳି ଭାବେ ଦେଖନ୍ତୁ, ଯେଉଁ ସବୁ ଆମେ ମାଟି କାଢ଼ିଛେ, ସେ ଚାରି କଡ଼େ କଡ଼େ ଏହି ଖତକୁ ଦେଇଦେବା। ଯେତେବେଳେ ଆପଣଙ୍କ ଗଛଟି ଧୀରେ ଧୀରେ ଡୋରମେନ୍ସିରୁ ବାହାରକୁ ଆସିବା ପାଇଁ ଲାଗୁଛି, ସେଇ ସମୟରେ ହିଁ ଆପଣ ଏହି କାମ କରିନିଅନ୍ତୁ।
ଯେତେବେଳେ ଏଥିରେ ନୂଆ ନୂଆ କରିକି ପତ୍ର କଅଁଳିବା ପାଇଁ ଲାଗିବ, ସେତେବେଳେ ଆପଣ ଜାଣିଯିବେ କି ଆପଣଙ୍କ ଗଛଟି ଡୋରମେନ୍ସିରୁ ବାହାରକୁ ଆସୁଛି। ସେଇ ସମୟରେ ଏଇସବୁ କାମ କରିନେବେ। ତ ଏଇଭଳି ଭାବେ ଦେଖନ୍ତୁ, ଯେଉଁ ସବୁ ମାଟି କାଢ଼ିଥିଲି ସେଇଠି ଭଲ ଭାବେ ଏଇ ଖତକୁ ସବୁ ଦେଇଦେଇଛି। ଏବେ ଯାହା ବି ଆମେ ମାଟି କାଢ଼ିଥିଲେ ସେଇ ମାଟିକୁ ପୁଣି ଥରେ ଏଇଥିରେ ଦେଇଦେବା। ଏଇସବୁ ଖତକୁ ଆପଣ ଯଦି ମାସକୁ ବି ଗୋଟେ ଥର ଦେବେ, ତାହେଲେ ମଧ୍ୟ ଆପଣଙ୍କ ମନ୍ଦାର ଗଛଟି ବହୁତ ଭଲ ଭାବେ ବଢ଼ିବ ଆଉ ଢେର ସାରା ଫୁଲ ମଧ୍ୟ ଆପଣ ସେଥିରୁ ନେଇପାରିବେ। ତ ଏଭଳିଆ ଦେଖନ୍ତୁ, ଯାହା ସବୁ ମାଟି କାଢ଼ିଥିଲେ ସେଇ ମାଟିକୁ ପୁଣି ଥରେ ଆମେ ଦେଇଦେବା। ମାସକୁ ଗୋଟେ ଥର ପାଉଡର ଫର୍ମରେ ଗଛକୁ ଖତ ଦେବା ସହିତ ଆପଣ ପ୍ରତି 15 ଦିନ ଗୋଟେ ଥର ଗଛକୁ କିଛି ଲିକ୍ୱିଡ ଫର୍ଟିଲାଇଜର ମଧ୍ୟ ଦେଇପାରିବେ, ଯାହାଫଳରେ କି ଗଛଟି ଆହୁରି ଭଲ ଭାବେ ଆପଣଙ୍କର ବଢ଼ିବ ଆଉ ଯେଉଁ କଢ଼ ଆଉ ଫୁଲ ଗୁଡ଼ିକ ଆସିବ ସେଗୁଡ଼ିକ ମଧ୍ୟ ହେଲ୍ଦି ଭାବେ ଆସିବ। ଗଛକୁ ଆପଣ ପ୍ରତି 15 ଦିନରେ ଥରେ ଯେକୌଣସି ଲିକ୍ୱିଡ ଫର୍ଟିଲାଇଜର ଦେଇପାରିବେ। ଗୋବର ଖତର ଲିକ୍ୱିଡ ଫର୍ଟିଲାଇଜର ଦେଇପାରିବେ, ଚାହାପତିର ଲିକ୍ୱିଡ ଫର୍ଟିଲାଇଜର ବେଷ୍ଟ ରହିବ, ତାହାକୁ ମଧ୍ୟ ଆପଣ ଦେଇପାରିବେ। ପରିବା ଚୋପାର ଲିକ୍ୱିଡ ଫର୍ଟିଲାଇଜର ମଧ୍ୟ ଦେଇପାରିବେ। ଯାହା ବି ଆପଣ ଲିକ୍ୱିଡ ଫର୍ଟିଲାଇଜର ବନେଇକି ଗଛକୁ ଦେବା ପାଇଁ ଚାହୁଁଛନ୍ତି ଦେଇପାରିବେ। ତ ଏଇଭଳି ଭାବେ ଦେଖନ୍ତୁ, ଯାହା ବି ସବୁ ମାଟି କାଢ଼ିଥିଲି ସବୁ ମାଟିକୁ ଦେଇଦେଇଛି। ଏବେ ଗଛକୁ ଭଲ ଭାବେ ଆମେ ପାଣି ଦେଇଦେବା। ପାଣି ଦେଇସାରିଲା ପରେ ବର୍ତ୍ତମାନ ଆମେ ଗଛଟିକୁ ପୁରା ଦିନର ହିଁ ଖରାରେ ରଖିବା, ଯାହାଫଳରେ କି ଏଥିରେ ଭଲ ଭାବେ ଗ୍ରୋଥ ଆସିପାରିବ ଆଉ ଢେର ସାରା କଢ଼ ମଧ୍ୟ ଆସିପାରିବ। ଖରା ଦିନରେ ହାଇବ୍ରିଡ୍ ଗଛକୁ ସାଧାରଣତଃ ଅଧିକ ଖରାରେ ରଖାଯାଇନଥାଏ, କିନ୍ତୁ ଦେଶୀ ଗଛକୁ ଆପଣ ପୁରା ଦିନର ଖରାରେ ରଖିପାରିବେ। କିନ୍ତୁ ଯେହେତୁ ଆମେ ଗଛ ଗୁଡ଼ିକୁ ଛୋଟ ଛୋଟ ପଟରେ ଲଗେଇଛନ୍ତି, କୁଣ୍ଡରେ ଲଗେଇଛନ୍ତି, ସେଥିପାଇଁ ଦେଶୀ ଗଛକୁ ମଧ୍ୟ ପୁରା ଦିନର ଖରା ଦେବା କଥା ନୁହେଁ। ଆପଣ ନିହାତି ତାକୁ 4ରୁ 5 ଘଣ୍ଟାର ଖରାରେ ରଖନ୍ତୁ। ଯେତେବେଳେ କି ଅଧିକ ଟାଣ ଖରା ହେଉଛି, ସାଧାରଣତଃ 11ଟାରୁ ଆରମ୍ଭ କରିକି 3ଟା ପର୍ଯ୍ୟନ୍ତ, ସେଇ ଖରାରୁ ଗଛକୁ ଆପଣଙ୍କର ପ୍ରୋଟେକ୍ଟ କରନ୍ତୁ। ଯାହା ବି ସବୁ ମନ୍ଦାର ଗଛ ଥାଏ ତାହାକୁ ଆପଣ ଟାଣ ଖରାରୁ ପ୍ରୋଟେକ୍ଟ କରନ୍ତୁ। ତ ଏଭଳି ଭାବେ ଆପଣ ବର୍ତ୍ତମାନ ଆପଣଙ୍କ ଦେଶୀ ମନ୍ଦାର ଗଛର ଯତ୍ନ ନିଅନ୍ତୁ, ଯାହାଫଳରେ କି ଖରାଦିନ ଆରମ୍ଭ ହେଉ ହେଉ ଆପଣ ଏଇଥିରୁ ବହୁତ ଭଲ ଭାବେ ଫୁଲ ନେଇପାରିବେ, ଗଛର ଗ୍ରୋଥକୁ ଭଲ କରିପାରିବେ, ଢେର ସାରା ଡାଳ ସେଥିରେ ଆଣିପାରିବେ ଆଉ ଢେର ସାରା ଫୁଲ ମଧ୍ୟ ପାଇପାରିବେ। ଏହା ସହିତ ମନ୍ଦାର ଗଛରେ ଯଦି ଆପଣଙ୍କର କିଛି ପ୍ରୋବ୍ଲେମ୍ ଦେଖାଯାଉଛି, ଯେମିତିକି ସେଥିରେ ଜଉ ପୋକ ସାଧାରଣତଃ ଅଧିକ ମାତ୍ରାରେ ଲାଗିଥାନ୍ତି କିମ୍ବା ତାର କଢ଼ରେ କଳା କଳା ରଙ୍ଗର ଛୋଟ ଛୋଟ ପୋକ ସବୁ ଲାଗିଥାନ୍ତି, ତାହାକୁ ମଧ୍ୟ ଆପଣ ଦୂର କରିନିଅନ୍ତୁ। ଯଦି ଦେଖୁଛନ୍ତି ସେସବୁ ପୋକ ଆପଣଙ୍କ ଗଛରେ ଲାଗିଛନ୍ତି, ତାହେଲେ ତାର ତୁରନ୍ତ ହିଁ ସମାଧାନ କରିନିଅନ୍ତୁ। ଯଦି ସେଗୁଡ଼ିକର ସମାଧାନ ଆପଣ ସାଙ୍ଗେ ସାଙ୍ଗେ ନ କରିବେ, ତାହେଲେ ଆପଣଙ୍କ ବଗିଚାରେ ଯାହା ବି ସବୁ ମନ୍ଦାର ଗଛ ଥିବ, ସବୁ ମନ୍ଦାର ଗଛରେ ସେଇ ପୋକ ଗୁଡ଼ିକ ଲାଗିଯିବେ। ପ୍ରତି 7 ଦିନ କିମ୍ବା 10 ଦିନ ଗୋଟେ ଥର ବି ଯଦି ଆପଣ ନିମ୍ ଅଏଲ୍ ସ୍ପ୍ରେ କରିବେ, ତାହେଲେ ଆପଣଙ୍କ ମନ୍ଦାର ଗଛରେ ବିଲକୁଲ ବି ସେସବୁ ପୋକ ଲାଗିବେ ନାହିଁ। ଯଦି ଅଲରେଡ଼ି ଲାଗି ସାରିଲେଣି, ତାହେଲେ ଆପଣ ସେଥିରେ ନିମପତ୍ରକୁ ବାଟିକି ସ୍ପ୍ରେ କରିପାରିବେ। ନିମ୍ ଅଏଲ୍ ମଧ୍ୟ 4ରୁ 5 ଥର ସ୍ପ୍ରେ କରିପାରିବେ। ଏହା ସହିତ ଆପଣ ପିଆଜ, ଏହା ସହିତ ଆପଣ ଲଙ୍କା ଆଉ ରସୁଣର ବାୟୋ ଏନ୍ଜାଇମ୍ ବନେଇକି ମଧ୍ୟ ସ୍ପ୍ରେ କରିପାରିବେ। ସେ ବିଷୟରେ ଅଲରେଡ଼ି ମୁଁ ଭିଡ଼ିଓ ସେୟାର କରିସାରିଛି, ଆପଣ ଚ୍ୟାନେଲକୁ ଯାଇକି ପୁରା ଭିଡ଼ିଓଟିକୁ ଦେଖିପାରିବେ। ତ ଫ୍ରେଣ୍ଡସ୍, ଯଦି ଆପଣଙ୍କ ମନ୍ଦାର ଗଛଟି ମଧ୍ୟ ଧୀରେ ଧୀରେ ଡୋରମେନ୍ସିରୁ ବାହାରକୁ ଆସିବା ପାଇଁ ଲାଗିଗଲାଣି, ତାହେଲେ ସେଥିରେ ମଧ୍ୟ ଏସବୁ କାମ କରିନିଅନ୍ତୁ, ଯାହାଫଳରେ କି ଆପଣଙ୍କ ମନ୍ଦାର ଗଛଟି ମଧ୍ୟ ସୁସ୍ଥ ଭାବେ ଗ୍ରୋ କରିବ। ପାଇଁ ଏତିକି, ପୁଣି ଦେଖା ହବ ଗୋଟିଏ ନୂଆ ଭିଡ଼ିଓ ଆଉ ଗୋଟିଏ ନୂଆ ଟପିକ୍ ସହିତ। ସେଥି ପର୍ଯ୍ୟନ୍ତ ଗଛ ଲଗାଉଥାନ୍ତୁ, ଖୁସିରେ ଥାନ୍ତୁ। Thank you, happy gardening, take care.